ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ବ୍ଲଗ୍ସକୁ। ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ, ଆମେମାନେ ଭଲରେ ଅଛୁ। ତ ଏଇଟା ଖରାବେଳ ଲଞ୍ଚ ଆମେ ଏବେ କରିନେବୁ। ଲଞ୍ଚ କରି ସାରିଲା ପରେ ଆମେ ଘରକୁ ତ ଆଜି ବ୍ୟାକ୍ କରିବାର ଅଛି। ତ କାଲିର ଭିଡ଼ିଓ ଏଥିରେ ମୁଁ ଏଡ୍ କରିଦେବି, କାଲିର ଭିଡ଼ିଓଟା ସେୟାର କରିଦେବି। ତ ଭିଡ଼ିଓକୁ ଫୁଲ୍ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ।
ମାନେ କରମଙ୍ଗା କେମିତି ହେଇଛି, କେତେ କରମଙ୍ଗା ହେଇଛି ଏଇଠି ତଳେ ତଳେ ପୁରା କେତେ ତଳେ ଦେଖ, ଏଇଟା ମାଟି ଉପର ପାଚି ପାଚି ପୁରା ଅଛି କରମଙ୍ଗା ଗୁଡ଼ାକ। ଖାଇ ପିଇକି ଆସିକି ରୁମ୍ରେ ଏବେ ପହଞ୍ଚିଲୁ। ଆଉ ଏବେ ବାହାରିକି ଆମେ ଘରକୁ ଯିବାକୁ ମାନେ ବାହାରି ପଡ଼ିଲୁ। ଲଗେଜ୍ ସବୁ ପ୍ୟାକିଂ କରା ଏପଟରେ ସେପଟରେ ବି ନିଆ। ଆଉ ଏବେ ବାହାରିକି ଆମେ ପଳେଇବୁ, ରାତି ତ ହେଇଯିବ ଯାଉ ଯାଉ ପହଞ୍ଚିଗଲା ବେଳକୁ।
ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଆଉ ଏବେ ଆମେ ନୟାଗଡ଼ କ୍ରସ୍ କଲୁ।
ଲସି ପିଇବୁ?
ତ ଏଇଟା ରାସ୍ତାରେ ଆମେ ଟିକେ ଚା ଫା ପିଉଛୁ। ଝିଅ ଲସି ପିଇଲା, ଆଉ ସିଧା ଡାଇରେକ୍ଟ ଘରେ ଦେଖାହବା।
ଆମେ ଏବେ ପହଞ୍ଚିଗଲୁ ଘରକୁ ସାଙ୍ଗମାନେ। ଆଉ ବହୁତ ଟାୟାର୍ଡ଼ ଲାଗିଛି, ମାନେ ଏବେ 8:30ରେ ପହଞ୍ଚିଲୁ ଆମେ।
ବହୁତ ଟାୟାର୍ଡ଼ ଲାଗିଲାଣି, ଗୋଡ଼ ହାତ ପେନ୍ ହେଇକି ମୋର ତ ୱାନ୍ ସାଇଡ୍ ପୁରା ମୁଣ୍ଡ ବିନ୍ଧୁଛି, ଯାହା ହେଉଛି ବହୁତ ଥଣ୍ଡା ହେଇକି।
ମିଟୁ ବି ପଳେଇ ଆସିଲା। ସବୁ ବିଖରା ହେଇକି ଅଛି ଏଇଟା ସବୁ।
ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ମିଟିଲୁଟା ଯାଇଥିଲା।
ଡିନର କରିବେ ଆଉ ତାପରେ କ'ଣ ଟାୟାର୍ଡ଼ ହେଇଯାଉଛି, ଶୋଇବେ ସମସ୍ତେ। ବାସ୍ ସେତିକି। ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଲାଇକ୍, ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପ୍ଲିଜ୍ ସପୋର୍ଟ କରିବେ। କେତେ ଦିନ ହେଲାଣି ମୁଁ ବି ଦେଖୁଛି କି ଲାଇକ୍ସ ମାନେ ଆଉ ଭ୍ୟୁଜ୍ ବହୁତ ହି କମୁଛି, ଲାଇକ୍ ଲିଟରାଲି ବହୁତ କମୁଛି। ଆପଣମାନେ ଟିକେ ଭାବନ୍ତୁ, ଗୋଟେ ଭିଡ଼ିଓ ବନାଇବା ପାଇଁ କେତେ ସମୟ ଦରକାର ଥାଏ, କେତେ ସମୟ ମାନେ ଭିଡ଼ିଓ ବନାଇବା ପାଇଁ ସମୟ, ଫିର୍ ତାକୁ ଏଡ଼ିଟ୍ କରିବାକୁ ସମୟ ଦରକାର ଥାଏ, ଏସବୁ ସମୟ ଦରକାର ଥାଏ ଆଉ ତାର ଟିକେ ଏଫର୍ଟସ୍ ବି ଦରକାର ପଡ଼େ। ତ ଫିର୍ ଯେତେବେଳେ ଆମକୁ ଆମର ମେହନତର ଟିକେ ଫଳ ମାନେ ମୋଟିଭେସନ୍ ମିଳେନି, ତ ଫିର୍ ଆମକୁ ବହୁତ ଲୋ ଲାଗେ ନା, ତ ସେଥିପାଇଁ।
The next day.
ତ ସାଙ୍ଗମାନେ, ବେଡ଼ସିଟ୍ଟା କେମିତି ଲାଗୁଛି କହିବେ। ବହୁତ ହି ସୁନ୍ଦର ଲାଗୁଛି, ବହୁତ କମ୍ ପଇସା, ପୁରା ପିଓର କଟନ୍ ଆଉ ଖରାଦିନ ମସ୍ତ ପୁରା ଶୋଇବା ପାଇଁ ଆଉ କମ୍ ରେଟ୍, ପୁରା ବହୁତ ମାନେ ଆପଣଙ୍କୁ ସୁହାଇଲା ଭଳିଆ ରେଟ୍। ତ ଆହୁରି ଭଲ ଭଲ ବେଡ଼ସିଟ୍ ଗୁଡ଼ା ଆସିଛି, ତ ମୁଁ ଭିଡ଼ିଓ କରିଦେଇଛି ଅଲରେଡ଼ି। ତ ସୋମବାର ଦିନ ୟାର ଭିଡ଼ିଓ ପାଇବେ। ତ କେମିତି ଲାଗୁଛି ବେଡ଼ସିଟ୍ କହିବେ, ବହୁତ ହି ସୁନ୍ଦର ଲାଗୁଛି। ଏଇଟା କଦଳୀ ଭଣ୍ଡାର ଯେଉଁ ଫୁଲଟା, ତାର ତରକାରୀ ହେବ ଏଇଟା। ମୁଁ ୟାକୁ ଜାଣିନି, ଏଇ ଯେଉଁ ତାର ଭିତରୁ ଗୋଟେ ସୂତା ବାହାରୁଛି।
ସୂତା ନାହିଁ, ଏଇଟା ଫୁଲ ନା।
ହଁ।
ଏଇଟା ତାର ଫିମେଲ ପାର୍ଟ, ଏଟା ମେଲ୍ ପାର୍ଟ। ଏଇଟା ଷ୍ଟିଗ୍ମା, ଏଟା ଷ୍ଟାମେନ୍।
ଆଉ ମୋ ମିଟୁକୁ ଦେଖନ୍ତୁ କେମିତି ଅଛି ସେ। ଏ ମିତିଲି, ଏ ମିତିଲି ଲେ।
ତ ଯୋଉ ଉଇ ଲାଗିଥିଲା ବୋଲି ଗୋଟେ କବର୍ଡ ଦେଇନଥିଲି ଆଗରୁ ଗୋଟେ ଭିଡିଓରେ, ତ ସେଇ ଭିଡିଓକୁ ସେଇ ଉଇ ଲାଗିବା କବର୍ଡକୁ ପୁରା ଗୋଟେ କାର୍ପେଣ୍ଟରକୁ ଡକା ହେଲା ଦେଖିବା ପାଇଁ। ତ ସେ କହିଲେ ପୁରା ଭାଙ୍ଗିଦବା ୟାକୁ, କହିଲେ ପୁରା ଭାଙ୍ଗିଦେଲେ। ତ ବନେଇଲା ବେଳକୁ ପୁରା ମାସ ମାସ ଲାଗିଯାଉଛି, କିନ୍ତୁ ଭାଙ୍ଗିଲା ବେଳକୁ ପୁରା 5-10 ମିନିଟ ଭିତରେ ହିଁ ଭାଙ୍ଗିଦେଲେ। ପୁରା ଫଟାଫଟ ଫଟାଫଟ ବାଡେଇ ଫାଡେଇକି ଟୋଟି ଫୁଟିକି ଆଣିକି ଥୋଇଦେଲେ ସବୁ ତକ, ତ ପୁରା ଭାଙ୍ଗିଦେଲେ। ଆଉ ମୁଁ ଏପଟେ ଠିଆ ହେଲି ଦେଖିବା ପାଇଁ ଭଙ୍ଗା ଭଙ୍ଗି ତାଙ୍କର ଏ କାମ ବେଡରୁମ ଭିତରଟା, ତ ମୁଁ ସେଇଠି ଠିଆ ହେଲି। ଆଉ ରୋଷେଇ କଣ ଝିଅ ସେପଟରେ କରିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସବୁ ଭାଙ୍ଗିଦେଲେ ପୁରା।
ହ୍ୟାଲୋ।
ଘର ସାରା ପୁରା ଧୂଳି ଧୂଳି ଚାରିଆଡେ। ଆଉ ଏବେ ଆମେ ପୁରା ଠିଆ ହେଇ ହେଇ ଗୋଡ ବି ପେନ୍ ହେଇଗଲାଣି। ଜୁସ୍ ଟିକେ ଟିକେ ପିଇକି ଟିକେ ରେଷ୍ଟ ବସିଲୁ ଟିକେ। ତାପରେ ଝିଅ ଏପଟେ ରୋଷେଇ ରେଡି କରିଥିଲା, ଭାତ, ଡାଲି, ଆଳୁ, ସୋୟାବିନ ପୋସ୍ତ, ବାଇଗଣ ଭର୍ତ୍ତା, ଲିମ୍ବ ସନ୍ତୁଳା ଟିକେ ମୁଁ ଏବେ ବସେଇଛି। ଆଉ ଗୋଟେ କଣ କରିଥିଲା, ଏମିତି ମିଶି ମାସିକି ଖାଇଦେଲୁ। ତାପରେ ଏପଟରେ ସେ କରୁଛି ଯୋଉ ହେଲା ଆମର କୋରିଆନ ଡିସ୍ ଗୋଟେ ଏଇଟା, ଆଉ କିମଚି କୁହନ୍ତି ୟାକୁ। ଆମର ଫ୍ରିଜରୁ ଏଇଟା ସବୁବେଳେ ରହିଥିବ, ମାନେ ଛୁଆମାନେ ମୋର ଏଇଟା ଡବା ଡବା ପୁରା ଖାଉ, ଦି ଜଣ ଖାଆନ୍ତି, ତ ଭଲ ପାଆନ୍ତି ଖାଇବା ପାଇଁ। ତ ଏପଟେ ଏଇଟା ସେ କରୁଛି। ଆଉ ଏପଟରେ ଦେଖନ୍ତୁ ଯୋଉ ଜାଗା ଆମର କରାହେଇଥିଲା ଏମିତି ସବୁ ହେଇଗଲା, ସେ ଜାଗାଟା ମେଲା ହେଇଗଲା। ଆଉ ଯୋଉ ଫାଟଟା ଦେଖୁଛନ୍ତି ଏପଟେ ପଛପଟର ଫାଟ ଗୋଟେ ଏଇଟା, ସେଇଥିପାଇଁ ଉଇ ହଉଛି ବୋଲି ସେଟା ସ୍ପ୍ରେ କରାହେଇଛି ମେଡିସିନ। ଆଉ ମିରର ଯୋଉ ଥିଲା, ମିରର ଜାଗାଟା ଏମିତି ହେଇଯାଇଛି ବ୍ୟାକ୍ ସାଇଡ ତାର, ଆଉ ସ୍ପ୍ରେ କରାହେଇ ପୁରା ହାର୍ଡ ସ୍ମେଲ ଗୋଟେ, ବହୁତ ମାନେ ଖତରନାକ ସ୍ମେଲ ଆସୁଛି ଭିତରେ।
ମୋମୋସ୍ ତିଆରିଛି।
ଚାଲିଛି। ଏପଟରେ ମୋମୋ ସସ୍ ପଡ଼ିଛି ଆଉ ଚାଉମିନ ହବ ଏଇଟା ଡିନରରେ।
ମୋ ଝିଅକୁ ଟିକେ ରୋଷେଇ କରିବାକୁ ଭଲ ଲାଗେ, ତ ସେଇଥିପାଇଁ ଆମକୁ ଭଲ ଭଲ ଖାଇବାକୁ ମିଳେ ସେ ଯେତେ ଦିନ ହଷ୍ଟେଲରେ ଆସି ଘରେ ରହିବ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରି, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।